ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଗ୍ୟାଲେରୀରେ ଲକ୍ କେମିତି ଲଗାନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଫଟୋ, ଭିଡ଼ିଓ ଆସିବ। ଏମିତିରେ ଯଦି ଆପଣ ନିଜର ଫୋନ୍ ଆଉ କାହାର ହାତରେ ଦେଉଛନ୍ତି, ଆପଣଙ୍କ ଫୋନ୍ ସେ ନିଜ ହାତକୁ ନେଲା ପରେ ଆପଣଙ୍କ ଫୋନ୍ରେ ଗ୍ୟାଲେରୀ ଓପନ୍ କରିକି ଆପଣଙ୍କ ଫଟୋ, ଭିଡ଼ିଓ ଦେଖନ୍ତି। ଯଦି ଆପଣ ଏମିତି ଚାହୁଁନାହାନ୍ତି, ବିନା କୌଣସି ଆପ୍ ନିଜ ଫୋନ୍ରେ ଡାଉନଲୋଡ଼୍ କରିକି ଫୋନ୍ ଗ୍ୟାଲେରୀରେ ଲକ୍ ଲଗାଇ ପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ଫୋନ୍ରେ ଗ୍ୟାଲେରୀ ଓପନ୍ କରିପାରିବେନି। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫୋନ୍ ଗ୍ୟାଲେରୀରେ ଲକ୍ ଲଗାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଗ୍ୟାଲେରୀରେ ଲକ୍ କେମିତି ଲଗାଇ ପାରିବି। ଏଥିପାଇଁ ନିଜ ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ପ୍ରୋସେସ୍ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ବହୁତ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ମିଳିବ ପ୍ରାଇଭେସି, ସିଲେକ୍ଟ କରିବେ। ପ୍ରାଇଭେସି ଭିତରେ ଦେଖିବେ ଅପସନ୍ ଅଛି ଆପ୍ ଲକ୍। ଯଦି ଏଠି ଆପଣଙ୍କୁ ଏଇ ଅପସନ୍ ମିଳୁନି ଆପ୍ ଲକ୍, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ବତାଇ ଦେଉଛି। ଏଠୁ ବେକ୍ କରିବି, ମେନ୍ ସେଟିଂକୁ ଆସିବି, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବି। ଏଠି ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଆପ୍ ଲକ୍ ସିଲେକ୍ଟ କରିବି। ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବି। ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବି, ସ୍ଲାଇଡ୍ କରିବି, ସେଟ୍ ୟୁନିଫାଇଡ୍ ପାସୱାର୍ଡ଼ ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଆପଣ ନିଜ ଫୋନ୍ରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଟାଇପ୍ କରିବି। ତାପରେ ଏଠି ଦେଖିବେ set privacy password, use a different password type, ଏଇ ଅପସନ୍ କ୍ଲିକ୍ କରିବି। ଏଠି ଆପଣ 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ ବା 4 ଟୁ 16 ବା ପ୍ୟାଟର୍ନ ଲକ୍ ମଧ୍ୟ ଲଗାଇ ପାରିବେ। ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ଏଠି ପାସୱାର୍ଡ଼ ଟାଇପ୍ କରିବେ, ଆଉ ଥରେ ପାସୱାର୍ଡ଼ ଏଠି ଏଣ୍ଟର କରିବେ। ତାପରେ ରିକଭରି ଇନଫର୍ମେସନ୍, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭରି କରିପାରିବେ। ଏଥିପାଇଁ ଏଇ କ୍ୱେଶ୍ଚିନ୍ ଉପରେ ସିଲେକ୍ଟ କରିକି ଯେକୌଣସି କ୍ୱେଶ୍ଚିନ୍ ଆପଣ ଏଠୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଆନ୍ସର୍ କିଛି ବି କରିପାରିବେ। ଯଦି ଚାହିଁବେ, ଆପଣ ନିଜର ଇମେଲ୍ ID ମଧ୍ୟ ଏଠି ଦେଇପାରିବେ। ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ହେଇସାରିଛି। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଲକ୍ ଆପ୍ when select କରିବେ। ଏଠି ଅପସନ୍ ଅଛି ଏକ୍ସିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। କାରଣ ଯେତେବେଳେ ଆପଣ ଗ୍ୟାଲେରୀରୁ ବାହାରକୁ ପଳେଇ ଆସିବେ, ଗ୍ୟାଲେରୀ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ଗ୍ୟାଲେରୀରେ ପୁଣି ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବି। ତାପରେ ଏଠୁ ବେକ୍ କରିବି। ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଗ୍ୟାଲେରୀ ବା ଫଟୋସ୍ ଦେଖିବାକୁ ମିଳିବ, ସିଲେକ୍ଟ କରିନେବି। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଫଟୋସ୍ ବା ଗ୍ୟାଲେରୀ ଅପସନ୍ ଥିବ, ଏଇ ସେଟିଂକୁ ଅନ୍ କରିବେ। କେବଳ ଗ୍ୟାଲେରୀରେ ନୁହେଁ, ଯେକୌଣସି ଆପ୍ରେ ଆପଣ ଲକ୍ ଲଗାଇ ପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଇନଷ୍ଟାଗ୍ରାମରେ ମଧ୍ୟ ଲକ୍ ଲଗେଇକି ଯେଉଁ ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, କେବଳ ଆପଣଙ୍କୁ ଏଇ ସେଟିଂ ଏଠୁ ଅନ୍ କରିବାର ଅଛି। ଠିକ୍ ଅଛି, ତ ଯେଉଁ ଆପ୍ସରେ ଲକ୍ ଲଗାଇବା ପାଇଁ ଚାହିଁବେ, ଏଇ ସେଟିଂ ଅନ୍ କରିବେ। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଗ୍ୟାଲେରୀ ଓପନ୍ କରିକି ଦେଖାଇ ଦେଉଛି। ଗ୍ୟାଲେରୀ ଓପନ୍ କଲେ ଏଠି ଆପଣ ଦେଖିପାରୁଛନ୍ତି, ଗ୍ୟାଲେରୀରେ ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ପାସୱାର୍ଡ଼ରେ ଚାହିଁବେ, ଅନଲକ୍ ମଧ୍ୟ କରିପାରିବେ। ଏଠି କ୍ଲିକ୍ କରିବେ, ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି, ପାସୱାର୍ଡ଼ ଏଣ୍ଟର କରିବେ। ଗ୍ୟାଲେରୀ ଓପନ୍ ହେଇଗଲା। ଗ୍ୟାଲେରୀ କ୍ଲୋଜ୍ କଲି, ପୁଣି ଓପନ୍ କରିବି। ପୁଣି ସାଙ୍ଗେ ସାଙ୍ଗେ ଗ୍ୟାଲେରୀରେ ଲକ୍ ସେଟ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ ଗ୍ୟାଲେରୀ, ଯେମିତି ଆପଣ ଏଠି ଦେଖିପାରୁଛନ୍ତି। ତା ଛଡ଼ା ଯେମିତି ଆପଣ ଦେଖିଛନ୍ତି, ମୁଁ ସେଟ୍ କରିଛି ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମରେ ମଧ୍ୟ ଲକ୍ ସେଟ୍ ହେଇସାରିଛି, ଏଠି ଆପଣ ଦେଖୁଛନ୍ତି। ତ ଏଇଭଳି ଆପଣ ନିଜ ମୋବାଇଲରେ ଗ୍ୟାଲେରୀରେ ଲକ୍ ଲଗାଇ ପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ମୋବାଇଲରେ ଗ୍ୟାଲେରୀକୁ ଓପନ୍ କରିକି ଆପଣଙ୍କ ଫଟୋ, ଭିଡ଼ିଓକୁ ଦେଖିପାରିବେନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।